ଦେଶୀ କାଙ୍କଡ଼ର ଯଦି ସବୁ ପ୍ରକାର ଆଇଟମ୍ ବନେଇକି ଖାଇ ଖାଇ ବୋର୍ ହେଇସାରିଲେଣି, ତାହେଲେ ଏ ଆଇଟମ୍ଟି ନିଶ୍ଚିତ ଟ୍ରାଏ କରନ୍ତୁ। ଆଶା କରୁଛି ଏ ଆଇଟମ୍ଟି ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ଏହା ପଖାଳ ଭାତ ସହିତ ଖାଇବାକୁ ଯେତିକି ମଜା, ଡାଲି ଭାତ ସହିତ ଖାଇବାକୁ ମଧ୍ୟ ତାଠାରୁ ଆହୁରି ଭଲ ମଜା। ଆମର ଏପଟେ ତ ଆକୁ ଦେଶୀ କାଙ୍କଡ଼ର ତାୱା ଭଜା ବୋଲି କୁହାଯାଏ। ଆପଣଙ୍କ ପଟେ ସେପଟେ କ'ଣ ବୋଲି କୁହନ୍ତି, କମେଣ୍ଟ କରି ନିଶ୍ଚୟ କହିବେ। ତ ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି ଶେଷ ନିଶ୍ଚୟ ଦେଖନ୍ତୁ। ମୁଁ କେମିତି କ'ଣ ବନଉଛି ପ୍ରୋସେସିଂ ଦେଖି ନିଅନ୍ତୁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my channel. ଆଜିର ବ୍ଲଗ୍ରେ ମୁଁ ଦେଶୀ କାଙ୍କଡ଼ର ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ଖାଇବାକୁ ପାଟିକି ଯେତିକି ସୁଆଦିଆ, ମନକୁ ମଧ୍ୟ ସେତିକି ଭଲ ଲାଗେ ଦେଖିବାକୁ। ତ ଏଇ କାଙ୍କଡ଼କୁ 250 ଗ୍ରାମ କାଙ୍କଡ଼ ନେଇଛି। ଏଇଠି ମୁଁ ତାକୁ ଏମିତି ମଝିରୁ ଫାଡ଼ି ନେବା। ମୁଁ ଯେଉଁ ତାୱା ଭଜା କରିବାକୁ ଯାଉଛି, ଏଇଥିରେ ଏମିତି ହିଁ କାଙ୍କଡ଼ର କଟାଟା ଏମିତି ହିଁ ଦେଖାଯାଏ। ମୁଁ ଏଠି ଆଳୁ ବି ନେଇଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ, କିନ୍ତୁ ଆଳୁ ଦେଲେ ନା ଆଳୁ ଆଉ କାଙ୍କଡ଼ର ଭଜାଟା ବହୁତ ଭଲ ଲାଗେ ପାଟିକୁ ଆଉ ବହୁତ ଖାଇବାକୁ ସୁଆଦିଆ ଲାଗେ। ତ ପିଲାମାନେ ବି ୟାକୁ ବହୁତ ସହଜରେ ଆଉ ବହୁତ ଇଜିଲି ଖାଇଦେବେ। ତ ଆଳୁ ଆଉ କାଙ୍କଡ଼କୁ ମୁଁ ଏମିତି ପ୍ରୋସେସ୍ରେ କାଟିକି ଧୁଆ ଧୋଇ କରିକି ନେଇ ଆସିଲି। ଏବେ ଆମେ ଏଥିରେ କ'ଣ କରିବା? ପାଣି ଦେଇକି ଆକୁ ବଏଲ୍ କରିବାକୁ ଦେବା। ମାନେ ଆଳୁ ଆଉ କାଙ୍କଡ଼କୁ 70% ସିଝିବାକୁ ପଡ଼ିବ। ଏ ଭଜା ପାଇଁ ଆମେ ଆକୁ ସିଝାଇବା ନିହାତି ଦରକାର। ତ ଏଥିରେ କ'ଣ କରିବା? ଗୋଟେ ଥରରେ, ମାନେ ଏବେ ଯାହା ଦେବେ ଏକାଥରେ ଲୁଣ ଦେଇଦେବେ, ଦ୍ୱିତୀୟ ଥର ଏଥିରେ ଲୁଣ ୟୁଜ୍ ହେବନି। ସ୍ୱାଦ ଦେଖିକି ଆପଣଙ୍କର ହିସାବରେ ଲୁଣ ଦେଇଦେବେ। ଏଠି ମୁଁ ସ୍ୱାଦ ଦେଖିକି ଲୁଣ ଆଉ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଯାଇଛି। ଆକୁ 70% ବଏଲ୍ ହେବା ପାଇଁ ଗ୍ୟାସ୍ରେ ଲଗେଇ ଚଢ଼େଇଦେଲି। ତ ଆଳୁ ଆଉ କାଙ୍କଡ଼ ଫୁଟିଲା ପରେ ମୁଁ କିଛି ମଝିରେ ଆଳୁ କାଢ଼ିକି ଚେକ୍ କରୁଥିଲି ଏଥିପାଇଁ କି ଆଳୁ ସିଝିଛି କି ନାହିଁ। ପୁରା ସିଝିଗଲେ ନା ଭଜାଟେ ଖାଇବାକୁ ଭଲ ଲାଗେନି, ପୁରା ମିଳିଯାଏ ଆଳୁ ଆଉ କାଙ୍କଡ଼। ତେଣୁ ଗୋଟେ 70 କି 60% ସିଝିଲେ ଆର ଭଜାଟା ଖାଇବାକୁ ପାଟିକି ବହୁତ କୁଡ଼କୁଡ଼ିଆ ଲାଗେ ଆଉ ବହୁତ ମଜା ଲାଗେ। ତ ମୁଁ ଏଠି କାଢ଼ିକି ପ୍ଲେଟ୍ରେ ଦେଖୁଥିଲି, ଏଠି ଆଳୁ ମୋର ସିଝିଗଲାଣି। ଗୋଟେ ଜାଲି ସାହାଯ୍ୟରେ ହଉ କିମ୍ବା ଭାତ ଯେମିତି ଗାଳନ୍ତି ସେମିତି ସେ ମାଧ୍ୟମରେ ଆପଣମାନେ ପାଣିକୁ ଗାଳିକି ବାହାର କରିପାରିବେ। ମୁଁ ଏଠି ଜାଲିରେ ୟୁଜ୍ କରୁଛି, ଯେହେତୁ ମୋ ପାଖରେ ଜାଲି ଥିଲା। ତ ଜାଲି ସାହାଯ୍ୟରେ ସବୁତକ ପାଣିକୁ ବାହାର କରିନେଲି। ଏଇ ଗରମ ଥିବା ଅବସ୍ଥାରେ ହିଁ କ'ଣ କରିବେ? ଆପଣଙ୍କ ହିସାବରେ ରାଗ ଦେଖିକି ମରିଚ ଗୁଣ୍ଡ ନେବେ, ଦେନ୍ ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍। ମୋର ଫେଭରେଟ୍ ଚିକେନ୍ ମସଲା ମୁଁ ନେଉଛି। ଆପଣମାନଙ୍କ ପାଖରେ ଯଦି ଗରମ ମସଲା ଅଛି, ତାହେଲେ ବି ୟୁଜ୍ କରିପାରିବେ। 2 ସ୍ପୁନ୍ ଚାଉଳର ଗୁଣ୍ଡ ନେଉଛି। ଚାଉଳ ଗୁଣ୍ଡଟେ ଏଥିରେ ନିହାତି ଆବଶ୍ୟକ। ଚାଉଳ ଗୁଣ୍ଡ ଦେଲେ ଭଜାଟା ଏତେ କୁଡ଼କୁଡ଼ିଆ ଲାଗେ, ଖାଇବାକୁ ବହୁତ ମଜା ଲାଗେ। ଦେନ୍ ଏଠି ମୁଁ ରସୁଣକୁ ଛେଚିକି ନେଇଛି। ଅଦା ଦରକାର ନାହିଁ ଏଥିରେ, ରସୁଣ ଛେଚା ଦରକାର। ଏସବୁ କିଛିକୁ ଆଳୁ ଆଉ କାଙ୍କଡ଼ ସହିତ ଭଲ ଭାବେ ଗୁଣ୍ଡ ମସଲାକୁ ମିଶାଇଦେବା ଏମିତି ହାତରେ। ଫଟାଫଟ ଏଇ ଭଜାଟି ବନିଯାଏ। ମାତ୍ର 10ରୁ 15 ମିନିଟ୍ ଭିତରେ ଏଇ ଭଜାଟି ବନିକି ରେଡ଼ି ହୋଇଯାଏ। ତ ଏଥିରେ ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସାଇ ଦେଇଛି, ସେଥିରେ ତେଲ ବି ଦେଇଦେଇଛି। ପ୍ରଥମେ ତେଲକୁ ହାଇ, ମାନେ ଗ୍ୟାସ୍କୁ ହାଇ ରଖିବେ। ତାୱା ଆଉ ତେଲ ଭଲସେ ତାତିବା ଦରକାର। ଦେନ୍ ଏଥିରେ ଗୋଟି ଗୋଟି କରି କାଙ୍କଡ଼କୁ ମୁଁ ସବୁତକ କାଙ୍କଡ଼କୁ ଦେଇ ନେଉଛି। ପ୍ରଥମେ ମୁଁ କାଙ୍କଡ଼କୁ ଭାଜି ନେଉଛି, ତାପରେ ଆଳୁକୁ ଭାଜିବା। ଗୋଟେ ସାଇଡ଼୍ ପୁରା ରଙ୍ଗୀନ ହେଲା ପର୍ଯ୍ୟନ୍ତ ଭାଜିବେ, ଯେମିତିକି କୁଡ଼କୁଡ଼ିଆ ଦେଖାଯିବ। ମାନେ ଦେଖିବେ ଯେମିତି ରଙ୍ଗ କଲର୍ ହେଇକି କୁଡ଼କୁଡ଼ିଆ ଦିଶିବ, ସେମିତି ପର୍ଯ୍ୟନ୍ତ ଭାଜିବା ଦରକାର। ଆକୁ ସବୁତକ କାଙ୍କଡ଼ ଦେଇଦେଇଛି। ଏବେ ମୋର ଗୋଟେ ସାଇଡ଼୍ ହେଇସାରିଲାଣି। ଆର ସାଇଡ଼୍କୁ ଦେଖନ୍ତୁ କେମିତି କଲର୍ ହେଇଛି। ଗୋଟେ ଆର ସାଇଡ଼୍କୁ ଧୀରେ ଧୀରେ କରିକି ସବୁତକ ପଲଟେଇ ନେବା। ଦୁଇ ସାଇଡ଼୍ରୁ ପରଫେକ୍ଟ ଏମିତି ହେବା ଦରକାର, ଯେମିତିକି ଗୋଟେ ସାଇଡ଼୍ ହେଇଛି ପରଫେକ୍ଟ, ଆର ସାଇଡ଼୍ ବି ଏମିତି ହିଁ ଭାଜି ହେବା ଦରକାର। ଭଲସେ ଭାଜିକି ଭଲସେ ତେଲ ପକାଇବା, ନହେଲେ ଯେଉଁ ଗୁଣ୍ଡ ମସଲା ୟୁଜ୍ କରିଛେ କଞ୍ଚା ସ୍ମେଲ୍ ସବୁ ଜାଗାରେ ଥିବ। ତେଣୁ ଭଲସେ ଭାଜିଲେ ଆର କଞ୍ଚା ସ୍ମେଲ୍ ଚାଲିଯିବ। ଯେହେତୁ ଆମେ ଏଥିରେ ଚାଉଳ ଗୁଣ୍ଡ ୟୁଜ୍ କରିଛେ, ତ ଭଜାଟି ଖାଇବାକୁ ପାଟିକି ନିଶ୍ଚିତ କୁଡ଼କୁଡ଼ିଆ ଲାଗିବ। ଆପଣମାନେ ଏ ଭଜାଟି ଘରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ଏଠି ଭଜା ମୋର ରେଡ଼ି ହେଇଗଲା, ମାନେ କାଙ୍କଡ଼ ଭଜା ରେଡ଼ି ହେଇଗଲା। ଆକୁ ପ୍ଲେଟ୍ରେ ବାହାର କରିନେଉଛି। ସେମ୍ ପ୍ରୋସେସିଂରେ ତେଲ ଗରମ କରି ଆଉ ବାକି ଥିବା ଆଳୁ ଆଉ କାଙ୍କଡ଼କୁ ଗୋଟି ଗୋଟି କରି ଦେଇଦେଉଛି। ଆଳୁକୁ ମଧ୍ୟ ସେମିତି କୁଡ଼କୁଡ଼ିଆ କରି ହିଁ ଭାଜିବେ। ଆଳୁ ବି ଭାଜିଲେ ଏଥିରେ ବହୁତ ଭଲ ଲାଗେ। ବାକି ଥିବା ଆଳୁ ଆଉ କାଙ୍କଡ଼କୁ ଏଠି ମୁଁ ଦେଇସାରିଲିଣି। ଗୋଟେ ସାଇଡ଼୍ ମୋର ହେଇଗଲାଣି। ଏବେ ଆର ସାଇଡ଼୍କୁ ସେମ୍ ପ୍ରୋସେସ୍ରେ ପଲଟେଇ ନେଉଛି। ଦେଖନ୍ତୁ, ଆଳୁ ମୋର କେତେ ଭାବରେ କଡ଼କଡ଼ିଆ ହେଇଛି। ଆଳୁ।
ଆଳୁ ଭଜା ବି ମୋର ଭଲ ଭାବରେ ଭାଜି ହେଇଗଲା। ଏବେ ପ୍ଲେଟ୍ରେ ସର୍ଭ କରି ନେଉଛି। ଦେଖନ୍ତୁ, ପ୍ଲେଟ୍ରେ ସର୍ଭ କରି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି ଭଜା। କମେଣ୍ଟ କରି ନିଶ୍ଚୟ କହିବେ। ଆଉ ହଁ, ଥରେ ନିଶ୍ଚିତ ଟ୍ରାଏ କରିବେ ଆଉ କହିବେ କେମିତି ଲାଗିଲା ଏ ଭଜା ନୂଆ ରେସିପିଟି। ଏବେ ତ ମାର୍କେଟରେ ଦେଶୀ କାଙ୍କଡ଼ ଆଭେଲେବଲ୍। ରହିଲି, ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ।